ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ଏହି ଉପନିର୍ବାଚନ ହେଉଛି। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ ଏବଂ ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି। 11ରେ ପ୍ରତ୍ୟାହାର, ଜୁନ୍ 18ରେ ଭୋଟ ଏବଂ ଫଳାଫଳ ଆସିବ। ଜୁନ୍ 18ରେ ସକାଳ 9ଟାରୁ 4ଟା ଯାଏ ଚାଲିବ ଭୋଟିଂ। ଗତ 25ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦଳରୁ ଇସ୍ତଫା ସହ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା ବୋଲି କୁହାଯାଉଛି ଯେ ଜୁନ୍ 18ରେ ସକାଳ 9ଟାରୁ 4ଟା ଯାଏ ଚାଲିବ ଭୋଟିଂ। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ଜିତିବାର ସମ୍ଭାବନା ବଢ଼ୁଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଏହି ଆସନ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ ମଧ୍ୟ ରହିଛି।
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହୋଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ି।
ପୁଣି ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ନେଇ ସୁରେଶ ପୂଜାରୀ ଯାହା ପ୍ରତିକ୍ରିୟା ରଖିଛନ୍ତି, ଏ ସମ୍ଭାବନା ଅଧିକ ବଢ଼ାଉଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିବା, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ରାଜ୍ୟସଭା ଆସନରୁ ସଦସ୍ୟ ପଦରୁ ଇସ୍ତଫା ଦେବା, କୋଉଠି ନା କୋଉଠି କୁହାଯାଉଥିଲା ଯେ ତାଙ୍କୁ କ'ଣ ପଦ ମିଳିପାରେ, କିନ୍ତୁ ଯାହା ସୁରେଶ ପୂଜାରୀଙ୍କର ମନ୍ତବ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଇଛନ୍ତି ଆଉ ଏଇ ଆସନରେ ଯେତେବେଳେ 18 ତାରିଖରେ ମଧ୍ୟ ନାମାଙ୍କନ ଶେଷ ତାରିଖ ରହିଛି, 18 ତାରିଖ ନିର୍ବାଚନ, ତେଣୁ ଏଇ ଆସନରେ ଭାରତୀୟ ଜନତା ପାର୍ଟି ଜିତିବା ଏକ ପ୍ରକାର ସ୍ପଷ୍ଟ। ଆଉ ଦେଖିବେ ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ସିଟ୍ ବଢ଼ିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏ ଆସନରେ କିଏ ଯିବ ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ୟାର ଭିତରେ ଦେଖିବେ ଯେଉଁ ଆମେ ଦୁଇ ତିନିଟି ଏକ୍ଜାମ୍ପଲ୍ କଥା କହୁଛେ, ପୂର୍ବରୁ ଯେତେବେଳେ ମମତା ମହନ୍ତ ଆଉ ସୁଜିତ କୁମାର ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଉ ତାଙ୍କର ଯେଉଁଠି ନିୟର ଥିଲା ଆଉ ଯେତେବେଳେ ବାଇ ଇଲେକ୍ସନ ହେଲା ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରାଗଲା, ଭାରତୀୟ ଜନତା ପାର୍ଟି ତାଙ୍କୁ ପୁନର୍ବାର ମଧ୍ୟ ରାଜ୍ୟସଭା ଟିକେଟ୍ ଦେଲା, ରାଜ୍ୟସଭାରେ ମଧ୍ୟ ସେ ଜିତି ମଧ୍ୟ ପାର୍ଲାମେଣ୍ଟରୁ ପୁନର୍ବାର ପ୍ରତିନିଧିତ୍ୱ କଲେ। ଆଉ ଯେତେବେଳେ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି, ତାଙ୍କର ଆହୁରି 4 ବର୍ଷ କାର୍ଯ୍ୟକାଳ ରହୁଛି। ଆଉ ତାଙ୍କ ସ୍ଥାନରେ କିଏ ଯିବେ ନା ଦେବାଶିଷ ସାମନ୍ତରାୟ ପୁନର୍ବାର ଭାରତୀୟ ଜନତା ପାର୍ଟି ତାଙ୍କୁ ରିପିଟ୍ କରିବ, ତାଙ୍କୁ ଟିକେଟ୍ ଦେବ ଆଉ ସେ ବାଇ ଇଲେକ୍ସନରେ ମଧ୍ୟ ସେ ଜିତିବେ। ଏସବୁ ଚର୍ଚ୍ଚା ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏକ ପ୍ରକାର ଇଣ୍ଡିକେସନ ଦେଇଛନ୍ତି କି ଯିଏ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି, ସେ ତାଙ୍କ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ବୁଝିଛି। ଯେଭଳି ସୁଜିତ କୁମାର, ମମତା ମହନ୍ତଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଥିଲା, ସେଭଳି ମଧ୍ୟ ଏ କ୍ଷେତ୍ରରେ ସମ୍ଭାବନା ରହିଛି। କିନ୍ତୁ ଏକଥା ମଧ୍ୟ କହିଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ, ତେଣୁ ଏକଟା ସଂସଦୀୟ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ କି କାହାକୁ ପଠାଯିବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଦେବାଶିଷ ସାମନ୍ତରାୟଙ୍କର ପୁନର୍ବାର ରାଜ୍ୟସଭାକୁ ଯିବା ସମ୍ଭାବନା ଯଥେଷ୍ଟ ଏଇଥିପାଇଁ ରହିଛି, କାରଣ ଅନେକ ସମୟରେ ହୁଏତ ଭାରତୀୟ ଜନତା ପାର୍ଟି ଦେଖିବେ ମେସେଜ ଦେବାକୁ ଚାହିଁଛି, ଯିଏ ବି ଅନ୍ୟ ଦଳ ଛାଡ଼ିକି ଆସିଛନ୍ତି, ବିଶେଷ କରି ଆମେ ରାଜ୍ୟସଭା ଦିଲ୍ଲୀ ପଲିଟିକ୍ସ କଥା କହୁଛେ, ସେମାନଙ୍କର ଯିବାର ଅର୍ଥାତ୍ ସେମାନଙ୍କୁ ଦଳ ମଧ୍ୟ ସମ୍ମାନ ଦେଇଛି। ପୂର୍ବରୁ ସୁଜିତ କୁମାର ଆଉ ମମତା ମହନ୍ତଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରମାଣିତ ହୋଇଛି। ଯେହେତୁ ଦେବାଶିଷ ସାମନ୍ତରାୟଙ୍କ ପରି ଜଣେ high profile leader, heavyweight leader ରହିଛନ୍ତି ଉପକୂଳ ଓଡ଼ିଶାରେ, ବିଶେଷ କରି କଟକ ରାଜନୀତିରେ ତାଙ୍କର ମଧ୍ୟ ଦବଦବା ରହିଛି, ତେଣୁ ତାଙ୍କୁ ହୁଏତ କଟକ ରାଜନୀତିରେ ଅଧିକ ପ୍ରତିଷ୍ଠିତ କରିବାକୁ ଚାହିଁବ ଭାରତୀୟ ଜନତା ପାର୍ଟି। କାରଣ ସମୀର ଦେଙ୍କ ପରେ ବର୍ତ୍ତମାନ କଟକରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ସେଠି ସେଭଳି ଲିଡର ନାହାନ୍ତି। ଏଥର ମଧ୍ୟ 2024 ଡକ୍ଟର ପିସି ମହାପାତ୍ର ମଧ୍ୟ ସେଠୁ କ୍ୟାଣ୍ଡିଡେଟ୍ ହେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ହାରିଛନ୍ତି। ଅର୍ଥାତ୍ ସେଭଳି ଲିଡର କେହି ନାହାନ୍ତି ଯିଏକି ଦଳର ନେତୃତ୍ୱ ନେବ। ହୁଏତ କୁହାଯାଉଛି ଦେବାଶିଷ ସାମନ୍ତରାୟଙ୍କୁ ଦଳ ଦିଲ୍ଲୀରେ ସେଠି ପାୱାରଫୁଲ୍ କରାଇବ, ଦିଲ୍ଲୀରେ ପୁନର୍ବାର ଟିକେଟ୍ ଦେବ, ରାଜ୍ୟସଭାକୁ ପଠାଇବ, ତା ବାଦ କଟକରେ ମଧ୍ୟ ଚେହେରା କରିପାରେ। ଇଏ ଚର୍ଚ୍ଚା ବର୍ତ୍ତମାନ ଗୋଟେ ଆଭ୍ୟନ୍ତରୀଣ ମହଲ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସର୍କଲରେ ଚର୍ଚ୍ଚା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଆଗକୁ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତେଣୁ ଭାରତୀୟ ଜନତା ପାର୍ଟି ଅଲଗା କିଛି ଷ୍ଟ୍ରାଟେଜି କରୁଛି କି?
ସେଇ ସମାନ କଥା ଯେଉଁ କଥା ଆପଣ କହିଲେ ଯେ ଯେହେତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି କିଛି ଅଲଗା ପ୍ଲାନ୍ କରୁଛି କି? ଯଦି ଦେବାଶିଷ ସାମନ୍ତରାୟଙ୍କୁ ଦିଲ୍ଲୀ ପଠାଯାଉଛି, ଇଏ ଚେହେରା କଟକରେ ଗୋଟିଏ ପରିଚୟ ପାଇଯିବ ଯେ ନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ସେ ଦିଲ୍ଲୀ ଗଲେ। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଆଉ କିଛି ପ୍ଲାନ୍ କରୁଥାଇପାରେ କି ଯେ ନା ତାଙ୍କୁ ତୃଣମୂଳ ସ୍ତରରେ ରଖାଯିବ, ଗ୍ରାଉଣ୍ଡରେ ରଖାଯିବ? ସେ ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଗ୍ରାଉଣ୍ଡ ଲେଭେଲରେ କେମିତି କାମ କରାଯିବ ଏବଂ ପଞ୍ଚାୟତରେ କେମିତି ବାଜିମାତ ଭଲ ଭାବେ କରାଯିବ, ସେମିତି କିଛି ପ୍ଲାନ୍ ବି ହୋଇଥାଇପାରେ।
ନିଶ୍ଚିତ ଭାବେ ଯେ ଦିଲ୍ଲୀ ନ ପଠାଇ ଦେବାଶିଷ ସାମନ୍ତରାୟଙ୍କୁ ହୁଏତ ଓଡ଼ିଶା ପଲିଟିକ୍ସରେ ରଖିବାକୁ ଚାହିଁପାରେ, ତାଙ୍କୁ ସେଭଳି କିଛି ପ୍ରତିଶ୍ରୁତି ମିଳିଥାଇପାରେ କିମ୍ବା ରାଜ୍ୟସଭା ଯିବେ ବୋଲି ତାଙ୍କୁ କିଛି ପ୍ରତିଶ୍ରୁତି ମିଳିଥିବ। ସେ କଥା ଏ ବାବଦରେ କୌଣସି ଭାରତୀୟ ଜନତା ପାର୍ଟିର ନେତା କିମ୍ବା ନିଜେ ଦେବାଶିଷ ସାମନ୍ତରାୟ ଏକଥା ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ କି ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ, ରାଜ୍ୟ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତମାମ ନେତା ଭାରତୀୟ ଜନତା ପାର୍ଟିର ମଧ୍ୟ ଦିଲ୍ଲୀରେ ଥିଲେ। ବୈଠକ ଯେତେବେଳେ ହୋଇଥିଲା ମିଶ୍ରଣ ପର୍ବ ପରେ ଏକାଠି ହୋଇଥିଲେ। ତେଣୁ ଏଠି କିଛି ନା କିଛି ଗୋଟେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବ ଯେ ଦେବାଶିଷ ସାମନ୍ତରାୟଙ୍କୁ ବାସ୍ତବିକ କେଉଁ ପଦ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ତାକୁ ନେଇ କ'ଣ ଫ୍ୟୁଚରରେ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି, ହୁଏତ ଏ ସଂକ୍ରାନ୍ତରେ ଆଲୋଚନା ହିଁ ହୋଇଥିବ। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ଦୁଇଟି କଥା ଯେ ଦେବାଶିଷ ସାମନ୍ତରାୟଙ୍କୁ ଦିଲ୍ଲୀରେ ଟିକେଟ୍ ପୁନର୍ବାର ରାଜ୍ୟସଭାକୁ ପଠାଇ ସେଠି ଦିଲ୍ଲୀରେ ତାଙ୍କୁ ଦାୟିତ୍ୱ ଦେଇ ଏଠି ମଧ୍ୟ ଓଡ଼ିଶା ପଲିଟିକ୍ସରେ ମଧ୍ୟ ତାଙ୍କୁ ଗୋଟେ ଛବି ବନାଇପାରେ, ଗୋଟେ କଟକ ରାଜନୀତିରେ ତାଙ୍କୁ ମଧ୍ୟ ପ୍ରତିଷ୍ଠିତ କରିପାରେ। ଦ୍ୱିତୀୟତଃ ଗୋଟେ ଦିଲ୍ଲୀ ପଲିଟିକ୍ସରୁ ଦୂରେଇ ଏଠି ମଧ୍ୟ ଦାୟିତ୍ୱ ଦେଇପାରେ, କାରଣ ଅନେକ ନେତା ଦେଖିବେ ଭାରତୀୟ ଜନତା ପାର୍ଟିର ରେସ୍ରେ ରହିଛନ୍ତି, ଅନେକ ନେତା ଦାବେଦାର ରହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କୁ କୌଣସି ପଦପଦବୀ ମିଳିନାହିଁ। ଯେଉଁମାନେ ଦୀର୍ଘଦିନ ଧରି ମଧ୍ୟ ବିଜେପି ପାଇଁ କାମ କରିଛନ୍ତି, ସେମାନେ ମଧ୍ୟ ଅନାଇଛନ୍ତି କି ତାଙ୍କୁ ମଧ୍ୟ ଦିଲ୍ଲୀ ଟିକେଟ୍ ମିଳୁ, ଅନ୍ୟ କେଉଁଠି ପଦପଦବୀ ମିଳୁ। ତେଣୁ ଏଠି ବଡ଼ କଥା ଗୋଟେ ଆହ୍ୱାନ ମଧ୍ୟ ରହିବ ଭାରତୀୟ ଜନତା ପାର୍ଟି ପାଇଁ ଯେ କି ଅନ୍ୟ ନେତାମାନଙ୍କୁ ଏଠି ଥଇଥାନ କରାଇବ, ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ କାମ କରୁଛନ୍ତି ଦେବ ନା, ଯେହେତୁ ଇଏ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଅନ୍ୟ ନେତାମାନଙ୍କୁ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିକୁ ଆସିବା ସଦୃଶ ଆହ୍ୱାନ କରିବା ପାଇଁ ଯେଉଁ ତାଙ୍କୁ ମଧ୍ୟ ପୁନର୍ବାର ଦିଲ୍ଲୀ ପଠାଇପାରେ। ଇଏ ତମାମ ସମୟ କହିବ, ଯେହେତୁ 8 ତାରିଖ ରହିଛି ନମିନେସନର ଶେଷ ତାରିଖ, ତା ପୂର୍ବରୁ ହୁଏତ ଚିତ୍ର ସବୁକିଛି ସ୍ପଷ୍ଟ ହୋଇସାରିଥିବ। କିନ୍ତୁ ଏସବୁ କିଛି ଅସ୍ପଷ୍ଟ ରହିଛି ଚିତ୍ର। କିନ୍ତୁ ୟାର ଭିତରେ ରାଜସ୍ୱ ମନ୍ତ୍ରୀ ଯେଉଁ ବୟାନ ରଖୁଛନ୍ତି କି ଯିଏ ବି ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ଦଳ
ରାଜସ୍ୱ ମନ୍ତ୍ରୀଙ୍କର ଏ ବୟାନ ପରେ, ଇଏ ପ୍ରତିକ୍ରିୟା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହୁଏତ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ, କିମ୍ବା ଆଉ କିଛି ଷ୍ଟ୍ରାଟେଜି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ଓଡ଼ିଶା ପଲିଟିକ୍ସରେ ରଖିବ ଏବଂ ତୃଣମୂଳ ସ୍ତରରେ କିମ୍ବା ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଅଧିକ ଫୋକସ୍ କେମିତି କରାଯିବ ଏବଂ ସେ କେମିତି ଭୋଟ ପ୍ରତିଶତ ଆହୁରି ବଢ଼ାଇ ପାରିବେ, ତାପରେ ମଧ୍ୟ ଫୋକସ୍ ଭାରତୀୟ ଜନତା ପାର୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଆମେରିକାରେ ଉଠିଲା ବଡ଼ ପ୍ରଶ୍ନ। ଇରାନ ସହ ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ କଲେ ସେନେଟର। ପାକିସ୍ତାନକୁ ମଧ୍ୟସ୍ଥି ବଦଳରେ ସମସ୍ୟା ସୃଷ୍ଟିକାରୀ କହିଲେ। ଟ୍ରମ୍ପଙ୍କ ଆବ୍ରାହମ ଏକର୍ଡସକୁ ପାକିସ୍ତାନ ମନା କରିବା ପରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ପାକିସ୍ତାନର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଲେ ସେନେଟର। ଇସ୍ରାଏଲ ସହ ସମ୍ପର୍କ ସୁଧାରିବାକୁ ଟ୍ରମ୍ପ ଦେଇଥିଲେ ଆବ୍ରାହମ ଏକଡର୍ସ ପ୍ରସ୍ତାବ। ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ ମନା କରିଦେଇଛି ପାକିସ୍ତାନ। ଇସ୍ରାଏଲ ସହ ବନ୍ଧୁତା କି କଥାବାର୍ତ୍ତା ଚାହୁଁନାହିଁ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି ଏବଂ ଆବ୍ରାହମ ଏକଡର୍ସ ଗ୍ରହଣ କଲେ ପାକିସ୍ତାନକୁ ନୂଆ ପାସପୋର୍ଟ କରିବାକୁ ପଡ଼ିବ ବୋଲି ଯାହା କୁହାଯାଉଛି ଯେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଆମେରିକାରେ ଇଏ ବଡ଼ ପ୍ରଶ୍ନ ଉଠିଛି। ଇରାନ ସହ ମଧ୍ୟସ୍ଥତା।